ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଟୋଲ ପ୍ଲାଜା ପରେ ଏବେ ଟ୍ରାକ୍ଟର ରାଲି। ଆଜି 500 ଟ୍ରାକ୍ଟରରେ ଦିଲ୍ଲୀ ଯାତ୍ରା କରିବେ ଆନ୍ଦୋଳନରତ ଚାଷୀ। ଆସନ୍ତାକାଲି ଦେଶବ୍ୟାପୀ ଧର୍ମଘଟ। ଆମରଣ ଅନଶନର ଚେତାବନୀ ରଖିଲେନି ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ଭାରି ପଡ଼ିଲା ଟିଆରପି ଲୋଭ। ଟିଆରପି ସ୍କାମ ମାମଲାରେ ଗିରଫ ହେଲେ ରିପବ୍ଲିକ ଟିଭିର ସିଇଓ ବିକାଶ ଖାନଚନ୍ଦାନୀ। ଗିରଫ କଲା ମୁମ୍ବାଇ ପୋଲିସ। ପୂର୍ବରୁ 12 ଜଣ ହୋଇଛନ୍ତି ଗିରଫ। ଅକ୍ଟୋବର 6ରେ ରୁଜୁ ହୋଇଥିଲା ମାମଲା। ଦେଶରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 30,254 ନୂଆ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁବ 99 ଲକ୍ଷ। ଦିନକରେ ଆଉ 391 ମୃତ। ଏବେ ବି 3 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ସଂସଦ ମାମଲା ଆକ୍ରମଣକୁ ପୁରିଲା 19 ବର୍ଷ। ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଦେଶ। ଶହୀଦଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। କହିଲେ, ବୀର ସୈନିକମାନଙ୍କ ପ୍ରତି ଦେଶ ରହିବ କୃତଜ୍ଞ। ସେପଟେ ଏବେ ବି ପାକ୍ରେ ଲୁଚିଛି ହମଲାର ମାଷ୍ଟରମାଇଣ୍ଡ। ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସିଗାଭାରମଠାରେ ବୈଠକ କରୁଥିବା ବେଳେ ଯବାନଙ୍କ ସହ ମୁହାଁମୁହିଁ ଦୁଇ ନକ୍ସଲଙ୍କ ମୃତ୍ୟୁ। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦେଶରେ ବିଭିନ୍ନ ସହରରେ କୁହୁଡ଼ିର ରାଜ। ଭୁବନେଶ୍ୱରରେ 30ରୁ 40 ମିଟର ଯାଏଁ ଦେଖାଯାଉନି ରାସ୍ତାଘାଟ। ଯାତାୟାତରେ ସମସ୍ୟା। ପାଣିପାଗ ବିଭାଗର ସୂଚନା, 2 ଦିନ ଧରି କୁହୁଡ଼ି ବଳୟ ଭିତରେ ରହିବ ବିଭିନ୍ନ ଜିଲ୍ଲା। ବାହାଘର ଉପହାର ଆଣିବାକୁ ଯାଇ ଚାଲିଗଲା ଜୀବନ। ଜଳେଶ୍ୱରର ସାତଶୁଳିଆ ନିକଟରେ ବାଇକ୍କୁ ଧକ୍କା ଦେଲା ଡମ୍ପର। ଦୁଇ ଭାଇ ମୃତ। ଡମ୍ପରକୁ ଅଟକ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏବଂ ନୟାଗଡ଼ ରଣପୁରର କୁନି ଝିଅ ସ୍ୱାତି ନିଖୋଜ ମାମଲା। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ବହୁ ଖୋଜାଖୋଜି ସତ୍ତ୍ୱେ ଏଯାଏଁ ମିଳୁନି ପତ୍ତା। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା।